ଆମରି ସତ୍ୟ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ। ଆମରି ସତ୍ୟର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ସମ୍ପାଦକ ଡକ୍ଟର ପ୍ରସନ୍ନ କୁମାର ଜେନାଙ୍କ ସଭାପତିତ୍ୱରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଖୋର୍ଦ୍ଧା ମୈତ୍ରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା ଓ ଓଡ଼ିଆ ସାହିତ୍ୟର ଅଗ୍ରଗତି ଆମରି ହାତରେ ଅଛି ବୋଲି ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପ୍ରାକ୍ତନ ପ୍ରାଧ୍ୟାପିକା ସଂଘମିତ୍ରା ମିଶ୍ର ମହୋଦୟା ସାହିତ୍ୟରେ ସତ୍ୟ ସହ ମିଥ୍ୟା ନ ରହିଲେ ସାହିତ୍ୟ ସମ୍ଭବ ହେବନି। ଓଡ଼ିଆ ଭାଷାର ଅଗ୍ରଗତି ପାଇଁ ଯୁବକମାନଙ୍କ ମନରେ ପତ୍ରିକା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରାଇବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଡକ୍ଟର ବିଷ୍ଣୁଚରଣ ସାହୁ ବେଦ, ଉପନିଷଦ, ଗୀତାରେ ଯେଉଁ ସତ୍ୟର ପରିଭାଷା ରହିଛି ତାହା ବର୍ଣ୍ଣନା କରିଥିଲେ। ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଆମରି ସତ୍ୟ ପତ୍ରିକା କିପରି ଉତ୍ଥାନ ପତନ ଦେଇ ଗତି କରୁଛି ଓ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଐତିହାସିକ ସତ୍ୟବାଦୀ ବଳିୟାର ସିଂ ଅତିଥି ପରିଚୟ ଦେବା ସହିତ ରମେଶ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଙ୍କୁ ଆମରି ସତ୍ୟ ସାରସ୍ୱତ ସମ୍ମାନ, ଶ୍ରୀଯୁକ୍ତ ବିଭୁପ୍ରସାଦ ହରିଚନ୍ଦନଙ୍କୁ ଆମରି ସତ୍ୟ ସମ୍ମାନ ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଆମରି ସତ୍ୟ ଡାକ୍ତର ଧନେଶ୍ୱର ସାହୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆମରି ସତ୍ୟ ବିକାଶ ପରିଷଦ ଜଟଣୀର 19 ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ରମାକାନ୍ତ ମିଶ୍ରଙ୍କ କୁଳ ପ୍ରଦୀପ ରଘୁ ପୁସ୍ତକ ଓ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ରଙ୍କ ବ୍ୟକ୍ତି ବିଶେଷ କିଛି ଅଜଣା କଥା ପୁସ୍ତକ ଉନ୍ମୋଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା କବିତା ଆସର ଐତିହାସିକ ସତ୍ୟବାଦୀ ବଳିୟାର ସିଂଙ୍କ ସଭାପତିତ୍ୱ ନିଶିକାନ୍ତି କହଲି ସିଂ, ଗୋବିନ୍ଦ ମହାରଣା, ଅଧ୍ୟାପିକା ସୌଦାମିନୀ ବେହେରା ଏବଂ ସମରଜିତ ପଟ୍ଟନାୟକଙ୍କ ସଂଯୋଜନାରେ ସମ୍ପାଦିତ ହୋଇଥିଲା। ସମରଜିତ ପଟ୍ଟନାୟକ ସହଯୋଗ କରିଥିଲେ। ବହୁ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ ଭଜନ ପରିବେଷଣ ହୋଇଥିଲା। ପରିଶେଷରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SM news.